ମହାରାଷ୍ଟ୍ରରେ ମଧ୍ୟ ବାତ୍ୟା ତାଉତେର ପ୍ରଭାବ ଦେଖିବାକୁ ମିଳୁଛି। ମୁମ୍ବାଇରେ ବର୍ଷା ପବନ ଲାଗି ରହିଛି, ସମୁଦ୍ର ଅଶାନ୍ତ ରହିଛି। ଗୋଆ ଅତିକ୍ରମ କରିବା ପରେ ମହାରାଷ୍ଟ୍ରରେ ବର୍ଷା ଏବଂ ପବନ ଅଧିକ ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତ ବର୍ତ୍ତମାନ ଆଲୋଚନା କରିବା ମହାରାଷ୍ଟ୍ରରେ ଏବଂ ମୁମ୍ବାଇରେ କିଭଳି ଭାବରେ ପ୍ରଭାବ ପଡ଼ିଛି ତାଉତେର, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ମୁମ୍ବାଇ ବାସିନ୍ଦା ମଧୁସ୍ମିତା ଜେନା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମଧୁସ୍ମିତା ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଗୁଜରାଟ ମୁହାଁ, କିନ୍ତୁ ମହାରାଷ୍ଟ୍ରରେ ତାଣ୍ଡବ ରଚିଛି। ମୁମ୍ବାଇରେ କିଭଳି ସ୍ଥିତି ବର୍ତ୍ତମାନ?
ଆଜ୍ଞା ନମସ୍କାର। ମୁମ୍ବାଇ ପରିସ୍ଥିତି ବି କିଛି ଭଲ ନୁହେଁ କହିଲେ ଚଳିବ। 2 ଦିନ ହେଲା ସାଇକ୍ଲୋନିକ ୱାର୍ଣ୍ଣିଂ ଥିଲା, ଆଉ କାଲି ରାତିଠୁ ପବନ ତ ଭୟଙ୍କର ପବନ, ମାନେ ହାଇ ରାଇଜ ବିଲ୍ଡିଂରେ ରହିଲା ପରେ ଆମେ ନା କବାଟ ଝରକା ବି ଖୋଲି ପାରୁନୁ। ଗଛ ଫଛ ବହୁତ ଜାଗାରେ ଗଛ ଭାଙ୍ଗିକି ପଡିଛି, କୋଉଠି ଇଲେକ୍ଟ୍ରିକ ପୋଲ ଭାଙ୍ଗିକି ଗୁଡାଏ ଏରିଆରେ ଲାଇଟ ବି ନାହିଁ। ଆଉ ବର୍ଷା ଯଦିଓ ପ୍ରବଳ ବର୍ଷା ନାହିଁ, କିନ୍ତୁ ପବନର ପ୍ରାଦୁର୍ଭାବ ବହୁତ ଅଧିକା।
ଆଜ୍ଞା, ଏବେ ପବନ କମିଲାଣି ମଧୁସ୍ମିତା ମ୍ୟାଡାମ? ଏବେ କେମିତି?
ନା, ପବନ ଆହୁରି ବଢୁଛି, କାହିଁକି ନା ସିଏ ଆହୁରି ମାନେ 12ଟା 12:30 ଟାଇମ ଥିଲା ଯେବେ କି ସେ ବମ୍ବେର ଏକଦମ ପାଖ ହେଇକି ଯିବ। ତ ସକାଳୁ ଯେତିକି ପବନ ଆମେ ଦେଖୁଥିଲୁ, ବର୍ତ୍ତମାନ ପବନ ଆହୁରି ବହୁତ ଅଧିକା ବଢିଯାଇଛି।
ତ ଆପଣ କହିବା କଥା ମଧୁସ୍ମିତା ମ୍ୟାଡାମ, ବର୍ତ୍ତମାନ ଗତକାଲି ରାତିଠାରୁ ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢୁଛି?
ବଢୁଛି, ଆଜ୍ଞା।
ନିହାତି ଭାବରେ। ଏବଂ ଯୋଉ ଲୋ ଲାଇଂ ଏରିଆଜ ଗୁଡ଼ିକ ରହିଛି ମୁମ୍ବାଇର, ତାଙ୍କ ସେସବୁ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ତ ନିହାତି ସମସ୍ୟା ଉପୁଜୁଥିବ।
ଇଏ ହଁ, ସମସ୍ୟା ବହୁତ ଗୁଡାଏ ଜାଗାରୁ ଯୋଉଗୁଡାକ ଏକଦମ ସମୁଦ୍ର ପାଖାପାଖି ଯୋଉ ଏରିଆ, ସେଇଠୁ ବହୁତ ଲୋକଙ୍କୁ ଇଭାକୁଏଟ କରିକି ବି ସେଫ ଜାଗାକୁ ନିଆଯାଇଛି, ଯାହା ଆମେ ଏଠୁ ନ୍ୟୁଜରୁ, କାହିଁକିନା କରୋନା ପରିସ୍ଥିତି ଏମିତି କେହି ତ ବାହାରକୁ କୁଆଡେ ଯାଇପାରୁନେ, କିନ୍ତୁ ନ୍ୟୁଜରୁ ଆମେ ଯାହା ସବୁ ଦେଖୁଛୁ ସେଇ ସବୁ ଏରିଆରେ ଲୋକଙ୍କୁ ନିଆଯାଇଛି। ଆଉ ବହୁତ ଗୁଡାଏ ଜାଗାରେ ଯୋଉଠି ବଡ ବଡ ଜମ୍ବୋ କୋଭିଡ ସେଣ୍ଟର ସ୍ଥାପନା କରାଯାଇଥିଲା, ସେଠୁ ବି ରୋଗୀମାନଙ୍କୁ କାଲି ବହୁତ ରୋଗୀଙ୍କୁ, 500 1000 ରୋଗୀଙ୍କୁ ସେମାନଙ୍କୁ ସବୁ ସେଫ ପ୍ଲେସକୁ ସିଫ୍ଟ କରାଯାଇଛି ବୋଲି ମୁଁ ନ୍ୟୁଜରେ ଦେଖିଥିଲି।
ତ ମ୍ୟାଡାମ, ବର୍ତ୍ତମାନ ରାସ୍ତାଘାଟରେ ଆମେ କହିପାରିବା ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିବ, କାରଣ ବଡ ବଡ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବ। ସେ ଦୃଷ୍ଟିରୁ କେମିତି ସ୍ଥିତି, ଆପଣ କିଛି ଖବର ପାଉଛନ୍ତି?
ବିଶେଷ ଖବର ନାହିଁ, କାହିଁକି ନା ଏମିତି ବି ଦେଖିବାକୁ ଗଲେ ବମ୍ବେରେ ତ ଲକଡାଉନ ଅଛି, ତ ସେଥିପାଇଁ ଗାଡି ଯୋଉ ବାହାରେ ଚଳାଚଳ ଯୋଉ ପରସେଣ୍ଟେଜ ଥିଲା, ସେଟା ତ ବର୍ତ୍ତମାନ ଅଲମୋଷ୍ଟ 80% କମି ଯାଇଛି। ଆଉ ଯାହା କାଁ ଭାଁ ଯାଉଥିବ, କିନ୍ତୁ ବର୍ତ୍ତମାନ ଯାଏ ଏମିତି ମାନେ ବହୁତ ବଡ, ଆଉ ଯେହେତୁ ଗତ ବର୍ଷ ଏଇ ସମୟରେ ଯୋଉ ନିସର୍ଗ ଆସିଥିଲା, ସେଇଥିପାଇଁ ସରକାର ବି ଆଲର୍ଟ ହେଇଯାଇଥିବେ ନିହାତି। ତ ଯୋଉ ଆମର ଯୋଉ କମିଟି ଯୋଉ ଗଠନ କରାଯାଏ କି ଏଇ ସବୁ ସିଚୁଏସନକୁ ଯୋଉମାନେ ହ୍ୟାଣ୍ଡେଲ କରିବେ, ତ ସେମାନେ ବି ଆଲର୍ଟ ଥିବେ। ଯୋଉଠି ବି ଗଛ ଧର କାଟ ପଡୁଛି, ତ ସାଙ୍ଗେ ସାଙ୍ଗେ ସେଟାକୁ ସଫାସଫି ବି କରାଯାଉଛି, ତାକି ଲୋକ ଚଳପ୍ରଚଳ କରିବାରେ କି ଗାଡି କିମ୍ବା ଆମ୍ବୁଲାନ୍ସ ଏଇ ସମୟରେ ଯିବା ପାଇଁ ଅସୁବିଧା ନ ହବ, ସେଇ କାମ ବି ସେମାନେ
କିନ୍ତୁ ମ୍ୟାଡାମ, କୋଭିଡ କୁ ନେଇ ଯେଭଳି ଜୁଝୁଛି ମହାରାଷ୍ଟ୍ର କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, କୋଭିଡ କୁ ନେଇ ଯେମିତି ଜୁଝୁଛି, ଲଢୁଛି, ତା ଭିତରେ ବର୍ତ୍ତମାନ ବାତ୍ୟାର ପ୍ରଭାବ ନିହାତି ଭାବରେ ସ୍ଥିତିକୁ ଆହୁରି ଖରାପ କରିବା ଆମେ କହିପାରିବା।
ବହୁତ ବହୁତ। ଆଉ thank ଗଡ ମୁଁ କହିବି କି ଜଗନ୍ନାଥଙ୍କୁ ଆମେ ଧନ୍ୟବାଦ ଦେବୁ ଏଠୁ ଥାଇକି ବି କି ଯୋଉ ରକମର ଏପ୍ରିଲ ଫାର୍ଷ୍ଟ ୱିକରେ ମୁମ୍ବାଇରେ ସିଚୁଏସନ ଥିଲା, ବର୍ତ୍ତମାନ ତ ସିଚୁଏସନ ବହୁତ ଭଲ। ମୁମ୍ବାଇରେ ଫାର୍ଷ୍ଟ ୱିକ୍ ଅଫ ଏପ୍ରିଲରେ ଅଲମୋଷ୍ଟ 10,000 12,000 କେସ୍ ଆସୁଥିଲା, ଆଉ ଯୋଉଟା କି ବର୍ତ୍ତମାନ ସେଟା 1,500 2,000କୁ ପଳେଇ ଆସିଛି। ଆଉ ମୁଁ ନିଜେ ଜଣେ କୋଭିଡ ୱାରିୟର କହିଲେ ଚଳିବ। ମୁଁ ମାନେ କୋଭିଡ ଭିକ୍ଟିମ ହେଇଯାଇଥିଲି। ମୁଁ ଆଉ ମୋ ଛୁଆ ମାନେ ଆମେ ବହୁତ ଭଲରେ ଭଲରେ ପାର ପାଇଗଲୁ। କିନ୍ତୁ ସହଜେ କୋଭିଡ ସକାଶେ ଲୋକଙ୍କ ମନରେ ଯୋଉ ଭୟ ଅଛି, ଆଉ ତାପରେ ଏଇ ଯୋଉ ବାତ୍ୟା, କାହିଁକିନା ମୁମ୍ବାଇ ବାସୀଙ୍କୁ ବାତ୍ୟା ଜଣା ନାହିଁ କଣ, ମାନେ ଏଠି ମନସୁନରେ ବର୍ଷା ବହୁତ ହୁଏ, କିନ୍ତୁ ଏଇ ଯୋଉ ବାତ୍ୟା ପବନ ସେଟା ହୁଏନି। ତ ଗତ ବର୍ଷ ନିସର୍ଗ ଥିଲା କି ବର୍ତ୍ତମାନ ଏ ଯୋଉ ଟାଉକେତ ନା କଣ ନାଁଟା ଅଛି, ତା ସକାଶେ ଲୋକଙ୍କ ମନରେ ତ ଭୟ ବହୁତ ଅଛି। ଇଭେନ ଆମମାନେ ବି 2 ଦିନ ହେଲା କାଳେ କ୍ଷୀର ମିଳିବ କି ନାହିଁ, ବ୍ରେଡ ମିଳିବ କି ନାହିଁ, ଘର କେମିତି ଚାଲିବ, ପିଲା କଣ ଖାଇବେ, ଏଇ ସବୁ ଜିନିଷକୁ ନେଇକି ସମସ୍ତେ ଟିକେ ମାନେ ଆଶଙ୍କା ଭିତରେ ହିଁ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା ମ୍ୟାଡାମ, ଆମ ସହିତ ଆଲୋଚନା କରିଥିବାରୁ, ଆମ ସହିତ କଥା ହୋଇଥିବାରୁ। ମୁମ୍ବାଇ ବାସିନ୍ଦା ମଧୁସ୍ମିତା ଜେନା ଆମ ସହିତ ଥିଲେ ଫୋନ୍ ଲାଇନରେ ଏବଂ ତାଙ୍କ ଅନୁଭୂତି ବାଣ୍ଟୁଥିଲେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, କାରଣ ମହାରାଷ୍ଟ୍ରରେ ବାତ୍ୟା ତାଉତେ ଅତିକ୍ରମ କରିବା ବେଳେ ପ୍ରବଳ ତାଣ୍ଡବ ରଚିଛି ଏବଂ ପ୍ରବଳ ବେଗରେ ପବନ ମଧ୍ୟ ସେଠାରେ ହେଉଛି। କିଭଳି ସ୍ଥିତି ରହିଛି ସେ ସମ୍ପର୍କରେ ଆମ ସହିତ କଥା ହେଉଥିଲେ ମୁମ୍ବାଇ ବାସିନ୍ଦା ମଧୁସ୍ମିତା ଜେନା।